ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ପୃଥକ ପୃଥକ ଦୁଇଟି ସ୍ଥାନରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଏହି ନିର୍ବାଚନ ମଣ୍ଡଳୀର ଡୁବୁରି ଛକରେ ଭୟାବହ ଅଗ୍ନିକାଣ୍ଡ ଘଟି ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଡୁବୁରି ଛକସ୍ଥିତ ଦାସ କମ୍ପ୍ଲେକ୍ସରେ ବିଳମ୍ବିତ ରାତି 12:30 ପାଖାପାଖି ପୂଜା ସାମଗ୍ରୀ ଦୋକାନ କରିଥିବା ଡୁବୁରି ଗ୍ରାମର ରବୀନ୍ଦ୍ର ପଣ୍ଡା ଓ ଗୌରାଙ୍ଗ ମହାନ୍ତଙ୍କ ମୋବାଇଲ ରିପେୟାରିଂ ଦୋକାନରେ ଅଚାନକ ନିଆଁ ଲାଗିଯାଇଥିଲା। ତୁରନ୍ତ ଖବର ପାଇ କଳିଙ୍ଗନଗର ପିସିଆର୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଟାଟା କମ୍ପାନୀର ଦମକଳ ବିଭାଗ ଯୋଗାଯୋଗ କରିଥିଲେ। ଟାଟା କମ୍ପାନୀର ତିନୋଟି ଦମକଳ ପହଞ୍ଚି ନିଆଁକୁ ନିୟନ୍ତ୍ରଣ ମଧ୍ୟରେ ଆୟତ୍ତ କରିଥିଲେ। ସୂଚନା ମୁତାବକ, ଦୁଇଟି ଦୋକାନରେ 5 ଲକ୍ଷ ଟଙ୍କାରୁ ଅଧିକ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବାର ଖବର ମିଳିଛି। ଅନ୍ୟପକ୍ଷରେ ଦାନଗଦି ବ୍ଲକ ଅନ୍ତର୍ଗତ ଚିତ୍ରି ପଞ୍ଚାୟତ ଟୋଲକାନି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟି ପଦ୍ମନାଭ ବେହେରାଙ୍କ ଚାରି ବଖରା ଘର ପୋଡ଼ିଯାଇଛି। ଘର ସମ୍ପୂର୍ଣ୍ଣ ପୋଡ଼ିଯିବା ସଙ୍ଗେ ସଙ୍ଗେ ଲାକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ପୋଡ଼ିଯାଇଛି। ଖବର ପାଇ ସୁକିନ୍ଦା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ ଲାଗିବାର କାରଣ କ'ଣ ତାହା ଅସ୍ପଷ୍ଟ ରହିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।